ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଏବେ ନା ଟାଇମ୍ 5:30 ହେଇଛି। ଦେଖିବେ, 5:30 ହେଇଛି। ଅଟା ଦଳିବି, ରୁଟି କରିବି ଆଉ ରୁଟି ଆଉ ଭାଜି କ'ଣ ଦେଖିକି କରିବି।
ଆଉ ଏଠି ମୁଁ ଅଟା ଦଳି ଦେଉଛି, କାହିଁକିନା ଅଟା ଏକାବେଳେ ମୁଁ ଅଟା ଦଳି ଦିଏ, ରୁଟି ଆଉ ଭାଜି ଏକାବେଳେ ବନାଇ ଦିଏ, କାହିଁକିନା ହଜବେଣ୍ଡ ବି ଅଫିସ୍ ନେଇ ଯାଆନ୍ତି, ଜେନେଲ ସ୍କୁଲ ନିଏ, ଆୟୁଷ ସ୍କୁଲ ନିଏ, ଆଉ ଆମେ ସମସ୍ତେ ବି ନାସ୍ତା କରୁ। ସେଥିପାଇଁ ମୁଁ ଏକାବେଳେ ବନେଇ ଦିଏ। ଆଉ ଏଠି ମୁଁ ସବୁ ରେଡ଼ି କରି ବନେଇବା ଷ୍ଟାର୍ଟ କଲି। ଏଠି ମୁଁ ଭଜା ଭାଜୁଛି, ଆଉ ଭଜା ଆଉ ରୁଟି ମୁଁ କରିବି ଆୟୁଷ ସ୍କୁଲ ନେବା ପାଇଁ। ଆଉ ଏବେ ଆୟୁଷ ଦେଖନ୍ତୁ, ଆୟୁଷ ସ୍କୁଲ ଯିବ ବୋଲି ତାକୁ ମୋତେ ଡାକିବାକୁ ପାଇଁ ପଡ଼େନି, ସିଏ ସକାଳୁ ଜଲ୍ଦି ଉଠିଯାଏ, କାହିଁକିନା ସେ ବଡ଼ ହେଇଗଲାଣି ନା। ତାକୁ ଖାଲି ଗୋଟେ ଥର ଆବାଜ ଦେବେ ଆୟୁଷ ଉଠିଯାଉ କରିକି, ସେ ଉଠିଯାଏ। ଆଉ ଏବେ ସେ ଉଠିଗଲା। ଆଉ ଆଗ ମୋର ପ୍ରଥମ କାମ ହେଉଛି ତାକୁ ମୁଁ ଗରମ ପାଣି ଦିଏ, କାରଣ ଛୋଟ ପିଲା ନା, ସେ ଭୁଲିଯିବେ। ଆଉ ମୁଁ ତାକୁ ସକାଳୁ ଗରମ ପାଣି, ସିଏ ନୁହଁ ସମସ୍ତଙ୍କୁ, ହଜବେଣ୍ଡକୁ, ଆୟୁଷକୁ, ଜେନିଲକୁ ଆଉ ମୁଁ ନିଜେ ମଧ୍ୟ, ଆମେ ସମସ୍ତେ ସକାଳୁ ଉଠିବୁ ଆଉ ପ୍ରଥମେ ହେଉଛି ଗରମ ପାଣି ପିଇବୁ ଗ୍ଲାସ୍ ଲେଖା। ଆଉ ଆପଣମାନେ ବି ଯଦି ପିଉନଥିବେ ତ ସକାଳୁ ପ୍ରଥମେ ଗରମ ପାଣି, ନଖ ଉଷୁମ ପାଣି ଗୋଟେ ଗ୍ଲାସ୍ ପିଅନ୍ତି। ଆଉ ଏବେ ଦେଖନ୍ତୁ ତା ସ୍କୁଲ ବସ୍ ଆସିଯାଇଛି। ଆମ ଝରକାରୁ ନା ଖିଡ଼ିକିରୁ ପୁରା ତା ସ୍କୁଲ ବସ୍ ଦେଖାଯାଏ, କାହିଁକିନା ଆମର ଫ୍ରଣ୍ଟ ସାଇଡ଼୍ ରୁମ୍ଟା, ଆଉ ପୁରା ଦେଖାଯାଏ। ସେ ମୋତେ ବସ୍ ଭିତରେ ବସିକିରି ସିଟ୍ରେ ବି ବାଇ କରେ, ଏତେ ସୁନ୍ଦର ଭାବରେ ଦେଖାଯାଏ। ଆଉ ସେଥିପାଇଁ ମୁଁ ଅଚିନ୍ତାରେ ବସିଯାଏ କି ସେ ସ୍କୁଲ ଯାଇପାରିବ, ବଡ଼ ହେଇଗଲାଣି। ମୁଁ ଏଇଠି ବସିକିରି ସେ ଯିବା ଯାଏଁକେ ବସେ, କିନ୍ତୁ ସେ ଯାଇସାରିଲା ପରେ ତାପରେ ମୁଁ ମୋ କାମ କରେ। ଆଉ ଏବେ ସେ ସ୍କୁଲ ଗଲା, ଆଉ ତାପରେ ମୁଁ ସିଧା ଆପଣମାନଙ୍କୁ ନା ସନ୍ଧ୍ୟାବେଳେ ଦେଖନ୍ତୁ, ସନ୍ଧ୍ୟାବେଳେ ମିଳୁଛି।
ଇଏ ମୋ ସନ୍ଧ୍ୟାବେଳେ ଘର, ଇଏ ମୋ ମନ୍ଦିର, ଏଠି ଟିଭି ଚାଲିଛି। ଆଉ ଏଠି ନା ଇଏ ବତି, ଏଠି ଧୂପ ରୁହେ, ଆଉ କିଛି ସମୟ ରଖିକିରି ମୁଁ ଏଠି ରଖିଦିଏ। ଏଠି ଗୋଟେ ଗଛ ଅଛି, ଜେଜେ ପ୍ଲାଣ୍ଟ, ତ ସେଇଠି ମୁଁ ଏ ଧୂପଟା ରଖିଦିଏ। ତ ଏକରେ ତ ଏଇଠି ମଶା ହେବେନି, ଆଉ ତାପରେ ବି ଏଠି ଫ୍ରେଶ୍ ରହିବ। ସେଠି ରହିବ ଭାଇ, ସେଠି ରହିଲା ବେଳକୁ ନା ଧଳା ମନ୍ଦିରଟା ନା ପୁରା କଳା ପଡ଼ିଯାଉଛି ଧୂଆଁରେ, ତ ସେଥିପାଇଁ। ବାହାରେ ବି ଦୀପ ଜଳୁଛି। ଆଉ ଏଠି ମୋ ଘର। ଜେନିଲ ଏଇଟା ଥିଲା ନା ହନୁମାନ ଆଉ ମାତା ଅଞ୍ଜନୀ, ତାଙ୍କୁ ଚିରି ଦେଇଛି। ଇଏ ମୋ ସନ୍ଧ୍ୟାବେଳର ଘର ପୁରା ଫ୍ରେଶ୍ ଲାଗେ। ସନ୍ଧ୍ୟାବେଳେ ଧୂପ ଦେଇ ସାରିଲା ପରେ ନା ଘର ପୁରା ଫ୍ରେଶ୍ ଲାଗେ। ଏଠି ମୋ ଚାହା ଥୁଆ ହେଇଛି, ପିଇବି। ଆଉ ଏଠି ଖୁସି ଏବେ ଆଳତି ହେଲା ନା ମନ୍ଦିରରେ, ତ ଖୁସି ଆଳତି ଦେଖୁଛି।
ଆଉ ଏଠି ନା ସନ୍ଧ୍ୟାବେଳେ ଏକଦମ ଘର ନା ପୁରା ପଜିଟିଭିଟି ହେଇଯାଏ, ବହୁତ ସୁନ୍ଦର ଭାଇବ୍ରେଟିଂ ଆସେ। ଆଉ ଏଠି ବହୁତ ଭଲ ଲାଗେ ସନ୍ଧ୍ୟାବେଳ ଭାଇବ୍ରେସନଟା। ଆଉ ଚାହା ପିଇ ସାରି ନା ଡାଇରେକ୍ଟ ଆପଣଙ୍କୁ ନା ଦେଖାଉଛି ଆୟୁଷର ଡ୍ରଇଂ। ଜାଣିଥିବେ ମୋ ଆୟୁଷ ନା ବହୁତ ଭଲ ଡ୍ରଇଂ କରେ। ମୁଁ କେବେ ଭାବି ବି ନଥିଲି ସିଏ ଏମିତି କିଛି କରିବ, ମୋବାଇଲ ଦେଖି ଦେଖି ଏତେ ସୁନ୍ଦର ଭାବରେ ଡ୍ରଇଂ କରିବ। ଆଉ ସେ ଡ୍ରଇଂ ବହୁତ ସୁନ୍ଦର ଭାବେ କରେ, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି। ସେ ମୋବାଇଲ ନେଇକିରି ମୁଁ ଚିଡ଼େ କି ନାଇଁ ତୁ ମୋବାଇଲ ନେଉଛୁ ସବୁବେଳେ, ଆଡ଼େ ସିଆଡ଼ୁ କିଛି ଦେଖିବୁ, ଟାଇମ୍ ପାସ୍ କରୁଛୁ, ପାଠ ପଢ଼ୁନୁ। ବଟ୍ ନାଇଁ, ସେ ମୋବାଇଲ ଦେଖିକିନା ସେ ତାର ବହୁତ ଇଣ୍ଟରେଷ୍ଟ ଡ୍ରଇଂରେ, ଆଉ ସେ ବହୁତ ସୁନ୍ଦର ସୁନ୍ଦର ମୋବାଇଲ ଦେଖିକି ଡ୍ରଇଂ କରେ, ତ ମୋତେ ଭଲ ଲାଗେ। ଏବେ ଆପଣମାନେ ଦେଖନ୍ତୁ ସେ କେତେ ଭଲ ଡ୍ରଇଂ କରିଛି। ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ ମୋ ପୁଅର ଡ୍ରଇଂ କେମିତି ଲାଗୁଛି। ଆଉ ତାପରେ ମୁଁ ଛୋଟ ଛୋଟ ଡ୍ରଇଂର କ୍ଲିପ୍ ନେଇଥିଲି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସିଏ ନା ଏଠି ଗଣପତି ବାପା ଗୋଟେ ବନେଇଥିଲା। ତାପରେ ପାଖରେ ତ ବହୁତ ଗୁଡ଼ାଏ ଡ୍ରଇଂ, ଭିଡ଼ିଓ ଯେତେ ବନେଇଲେ ବି ଏମିତି ସରିବନି। ବଟ୍ ଏବେକା ରିସେଣ୍ଟଲି ଯେଉଁଟା ବନେଇଛି ନା, ମୁଁ ଟିକେ ଟିକେ ଆପଣମାନଙ୍କୁ ଦେଖେଇଦେଲି। ସେଠି ଗଣପତି ବାପା ଥିଲେ, ଆଉ ଏଠି ରାମ ଭଗବାନ, ଆମ ଘରେ ଯେଉଁ ଅଛନ୍ତି ପ୍ରଭୁ, ତ ତାଙ୍କୁ ଦେଖି ସେ ରାମ ଭଗବାନ ବନେଇଛନ୍ତି ପ୍ରଭୁ। ଆଉ ମୋ ପୁଅର ଡ୍ରଇଂ କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ କହିବେ। ତ ଆଜି ପାଇଁ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।